ନମସ୍କାର ଦର୍ଶକ ବନ୍ଧୁ, ସମ୍ପ୍ରତି ହିନ୍ଦୁ ସଂସ୍କୃତିର ଆଶ୍ରମ ବ୍ୟବସ୍ଥା ଛିନ୍ନ ଭିନ୍ନ ହୋଇଚାଲିଛି। ବ୍ରହ୍ମଚର୍ଯ୍ୟାଦି ଚାରି ଆଶ୍ରମର ଆଧାର ସ୍ୱରୂପ ଗୃହସ୍ଥାଶ୍ରମର ସ୍ଥିତି ଅତି ଶୋଚନୀୟ ହୋଇଗଲାଣି। ଗୃହସ୍ଥ ଲୋକଙ୍କୁ ବିଭିନ୍ନ ସମସ୍ୟା ଗ୍ରାସ କରିଛି। ଫଳରେ ସେମାନେ ନିରାଶା, ଅଶାନ୍ତି ଓ ଚିନ୍ତାପୂର୍ଣ୍ଣ ଜୀବନ ବିତାଉଛନ୍ତି। ଏ ପରିପ୍ରେକ୍ଷୀରେ ଗୃହସ୍ଥାଶ୍ରମ ବିଷୟକ ବିଭିନ୍ନ ସମସ୍ୟାର ସମାଧାନ ତଥା ନାନାବିଧ ଜ୍ଞାତବ ବିଷୟରେ ଆଜି ଏ ଭିଡ଼ିଓଟିର ପ୍ରଶ୍ନ ଉତ୍ତରୀ ମାଧ୍ୟମରେ ଆଲୋଚନା କରିବା। ରୁଦ୍ରମୁଣ୍ଡ ଧରୋ ଭୁଜଙ୍ଗ ସହିତ ଗୌରୀ ତୁ ସଦ୍ଭୂଷଣଂ ସ୍କନ୍ଦ ଶମ୍ଭୁସୁତ ଷଡ଼ାନଞ୍ଜୁତ୍ସ୍ତୁଣି ଚ ଲମ୍ବୋଦରଃ ସିଂହ କ୍ରେଳିମ ମୁଷକଂ ଚ ବୃଷଭସ୍ତେଷାଂ ନିଜଂ ବାହନ ମିତଂ ଶମ୍ଭୁ ଗୃହେ ବିଭିନ୍ନ ମତିଷୁ ଚକ୍ୟଂ ସଦା ବର୍ତ୍ତତେ। ଅର୍ଥାତ୍ ଭଗବାନ ଶଙ୍କର ମୁଣ୍ଡମାଳା ଓ ସର୍ପ ଧାରଣ କରିଥାନ୍ତି। ପାର୍ବତୀ ସୁନ୍ଦର ସୁନ୍ଦର ଆଭୂଷଣରେ ସୁଭୂଷିତା ଥାଆନ୍ତି। ଶିବପୁତ୍ର କାର୍ତ୍ତିକେୟଙ୍କର ଛଅଟି ମୁଖ ଥାଏ। ଗଣେଶଙ୍କର ଲମ୍ବା ଶୁଣ୍ଢ ଓ ପୃଥୁଳ ଉଦର ଥାଏ। ଭଗବାନ ଶଙ୍କର ପ୍ରଭୃତିଙ୍କ ବାହନ ଯଥା ବୃଷଭ, ସିଂହ, ମୟୂର, ମୂଷିକ ଆଦି ଜଣେ ଅନ୍ୟ ଜଣଙ୍କର ଭକ୍ଷକ। ଏହା ସତ୍ତ୍ୱେ ସେମାନେ ସର୍ବଦା ଏକତ୍ର ରୁହନ୍ତି। ଅତଏବ କୁଟୁମ୍ବ ମଧ୍ୟରେ ବିଭିନ୍ନ ସ୍ୱଭାବଯୁକ୍ତ ବ୍ୟକ୍ତି ରହି ସୁଦ୍ଧା ନିଜର ଅଭିମାନ ଓ ସୁଖଭୋଗ ତ୍ୟାଗ କରି ଅନ୍ୟର ହିତ ଓ ସୁଖ ପ୍ରତି ଦୃଷ୍ଟି ରଖି ପରସ୍ପର ପ୍ରେମପୂର୍ବକ ଏକତ୍ର ସହାବସ୍ଥାନ କରିବା ଉଚିତ। ଯେଉଁ ଗୃହରେ ସମସ୍ତେ ସୁଖୀ, ପୁତ୍ର ବୁଦ୍ଧିମାନ, ପତ୍ନୀ ମଧୁର ଭାଷିଣୀ, ମିତ୍ର ବିଶ୍ୱସନୀୟ, ପତି ପତ୍ନୀବ୍ରତ, ଭୃତ୍ୟ ଆଜ୍ଞାକାରୀ ହୋଇଥାନ୍ତି ଏବଂ ଯେଉଁଠାରେ ନିତ୍ୟ ଅତିଥି ସେବା ଓ ଭଗବାନ ଶଙ୍କରଙ୍କର ପୂଜା ହୁଏ, ଖାଦ୍ୟପେୟ ପବିତ୍ର ଓ ସୁନ୍ଦର ହୋଇଥାଏ, ନିତିଦିନ ସାଧୁସନ୍ତଙ୍କ ସତ୍ସଙ୍ଗ କରାଯାଏ, ସେହି ଗୃହସ୍ଥ ଆଶ୍ରମ ଧନ୍ୟ ଅଟେ। ବର୍ତ୍ତମାନ ପ୍ରଶ୍ନ ହେଉଛି, ବିବାହ କାହିଁକି କରିବା? ଏହା କ'ଣ ଆବଶ୍ୟକ? ଉତ୍ତର, ଦୁଇ ପ୍ରକାର ବ୍ରହ୍ମଚାରୀ ଥାଆନ୍ତି, ନୈଷ୍ଠିକ ବ୍ରହ୍ମଚାରୀ ଓ ଉପକୁର୍ବାଣ ବ୍ରହ୍ମଚାରୀ। ଯେଉଁମାନେ ଆଜୀବନ ବ୍ରହ୍ମଚର୍ଯ୍ୟ ପାଳନ କରନ୍ତି, ସେମାନଙ୍କୁ ନୈଷ୍ଠିକ ବ୍ରହ୍ମଚାରୀ କୁହାଯାଏ। ଯେଉଁମାନେ ବିଚାର ଦ୍ୱାରା ଭୋଗ ଲାଳସାକୁ ଦୂର କରିପାରନ୍ତି ନାହିଁ ଓ ଲାଳସା ପୂର୍ଣ୍ଣ କରିବା ପାଇଁ ବିବାହ କରନ୍ତି, ସେମାନଙ୍କୁ ଉପକୁର୍ବାଣ ବ୍ରହ୍ମଚାରୀ କହନ୍ତି। ଏଭଳି ବିବାହର ଉଦ୍ଦେଶ୍ୟ ହେଉଛି ସେମାନେ ବିବାହ କରି ଅନୁଭବ କରନ୍ତୁ ଯେ ଭୋଗ ଉପଭୋଗ କରିବା ଦ୍ୱାରା ଭୋଗେଚ୍ଛା ନଷ୍ଟ ହୁଏ ନାହିଁ। ତେଣୁ ଗୃହସ୍ଥାଶ୍ରମ ପରେ ବାନପ୍ରସ୍ଥ ଓ ସନ୍ନ୍ୟାସ ଆଶ୍ରମରେ ପ୍ରବେଶ କରିବାର ବିଧାନ ରହିଛି। ଆଜୀବନ ଗୃହସ୍ଥ ହୋଇ ଭୋଗ ଉପଭୋଗ କରିବା ମନୁଷ୍ୟତା ନୁହେଁ। ଯାହାର ଭୋଗେଚ୍ଛା ରହିଛି ଅଥବା ଯେ ବଂଶ ପରମ୍ପରା ରକ୍ଷା କରିବା ପାଇଁ ଚାହେଁ ଓ ସେଥିପାଇଁ ତାର କେହି ଭାଇ ନାହିଁ, ସେହି ଲୋକ ବିବାହ କରିବା ଆବଶ୍ୟକ। ଯଦି ଉଲ୍ଲିଖିତ ଦୁଇ ଇଚ୍ଛା ନାହିଁ, ତାଙ୍କ ପକ୍ଷେ ବିବାହ କରିବାର ଆବଶ୍ୟକତା ନାହିଁ। ଶାସ୍ତ୍ର କହିଛନ୍ତି, ନିବୃତ୍ତିସ୍ତୁ ମହାଫଳା, ଅର୍ଥାତ୍ ନିବୃତ୍ତି ହିଁ ଶ୍ରେଷ୍ଠ ପନ୍ଥା। ପ୍ରଶ୍ନ, କଳିଯୁଗରେ ସନ୍ନ୍ୟାସ ନେବାକୁ ମନା କରାଯାଇଛି, ତାହେଲେ ମନୁଷ୍ୟ କିପରି ନିବୃତ୍ତି କରିବ? ଉତ୍ତର, କଳିଯୁଗରେ ସନ୍ନ୍ୟାସ ଧର୍ମ ପାଳନ କରିବା କଠିନ ବ୍ୟାପାର, ତେଣୁ ସନ୍ନ୍ୟାସ ନେବାକୁ ମନା କରାଯାଇଛି। ତେବେ ସରକାରୀ କର୍ମଚାରୀ ଚାକିରିରୁ ଅବସର ନେବା ପରି ମନୁଷ୍ୟ ଉପଯୁକ୍ତ ସମୟରେ ସନ୍ତାନମାନଙ୍କୁ ଗୃହ କାର୍ଯ୍ୟର ଦାୟିତ୍ୱ ଦେଇ ନିଜେ ଘରେ ରହି ଭଜନ ସ୍ମରଣ କରିବା ଉଚିତ। ସନ୍ତାନମାନଙ୍କ ଇଚ୍ଛା ଥିଲେ ଭୋଜନ, ବସ୍ତ୍ର ଆଦି ନିର୍ବାହ ଦ୍ରବ୍ୟ ପାଇଁ ସେ ଗୃହ ସହିତ ସମ୍ବନ୍ଧ ରଖିପାରନ୍ତି। ଯଦି ସେମାନେ ସେପରି ଚାହାନ୍ତି ନାହିଁ, ତାହାହେଲେ ସେହି ସମ୍ବନ୍ଧ ମଧ୍ୟ ଛାଡ଼ିଦେବା ଉଚିତ। ନିର୍ବାହ ପାଇଁ ଚିନ୍ତା ଆବଶ୍ୟକ ଅନାବଶ୍ୟକ, କାରଣ ପ୍ରାରବ୍ଧ ଅନୁସାରେ ବସ୍ତୁ ମିଳିଯିବ। ପ୍ରଶ୍ନ, ଗୃହସ୍ଥର ମୁଖ୍ୟ ଧର୍ମ କ'ଣ? ଉତ୍ତର, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସ, ଏହି ଚାରି ଆଶ୍ରମର ସେବା କରିବା ଗୃହସ୍ଥର ମୁଖ୍ୟ ଧର୍ମ ଅଟେ। ଗୃହସ୍ଥ ହିଁ ସମସ୍ତଙ୍କର ମାତା ପିତା, ପାଳକ ଓ ସଂରକ୍ଷକ। ଗୃହସ୍ଥଠାରୁ ହିଁ ବ୍ରହ୍ମଚାରୀ, ଗୃହସ୍ଥ, ବାନପ୍ରସ୍ଥ ଓ ସନ୍ନ୍ୟାସୀ ଉତ୍ପନ୍ନ ହୁଅନ୍ତି ଏବଂ ତାଦ୍ୱାରା ପାଳିତ ଓ ସଂରକ୍ଷିତ ରହନ୍ତି। ଏଣୁ ଏମାନଙ୍କର ପାଳନ ପୋଷଣ କରିବା ଗୃହସ୍ଥର ମୁଖ୍ୟ ଧର୍ମ। ଅତିଥି ସତ୍କାର, ଗୃହପାଳିତ ପଶୁମାନଙ୍କ ପାଳନ, ଏପରିକି ଘରେ ରହୁଥିବା ମୂଷା ଆଦି ଛୋଟ ଛୋଟ ଜୀବମାନଙ୍କୁ ଗୃହବାସୀ ମନେକରି ସେମାନଙ୍କର ପୋଷଣ କରିବା ମଧ୍ୟ ଗୃହସ୍ଥର ମୁଖ୍ୟ ଧର୍ମ ଅଟେ।
ସେହିପରି ଦେବତା, ଋଷି, ମୁନି ଆଦିଙ୍କ ସେବା କରିବା, ପିତୃପୁରୁଷଙ୍କୁ ପିଣ୍ଡ ଜଳ ଦେବା ଓ ପରମାତ୍ମାଙ୍କ ଭଜନ ସ୍ମରଣ କରିବା ମଧ୍ୟ ଗୃହସ୍ଥର ମୁଖ୍ୟ ଧର୍ମ ଅଟେ। ପ୍ରଶ୍ନ: ଗୃହସ୍ଥାଶ୍ରମରେ କିପରି ରହିବା ଉଚିତ? ଉତ୍ତର: ମୁକ୍ତି ନିମନ୍ତେ ମନୁଷ୍ୟ ଶରୀର ଓ ତନ୍ମଧ୍ୟରେ ଗୃହସ୍ଥ ଆଶ୍ରମ ପାଠଶାଳା ସଦୃଶ। ଭୋଗ ଉପଭୋଗ କରିବା ଓ ଆରାମ ପାଇବା ପାଇଁ ମନୁଷ୍ୟ ଦେହ ମିଳିନାହିଁ। ଶାସ୍ତ୍ର ବିହିତ ଯଜ୍ଞ ଆଦି କର୍ମ କରି ବ୍ରହ୍ମଲୋକ ପ୍ରାପ୍ତ ହେବା ମୁଖ୍ୟ ଉଦ୍ଦେଶ୍ୟ ନୁହେଁ, କାରଣ ସେଠାକୁ ଯାଇ ପୁନର୍ବାର ଫେରିବାକୁ ହୁଏ। ତେଣୁ ଜୀବମାନଙ୍କ ହିତ ଭାବନା ରଖି ଗୃହସ୍ଥାଶ୍ରମରେ ରହିବା ଆବଶ୍ୟକ। ଯଥାଶକ୍ତି ତନ୍, ମନ, ବୁଦ୍ଧି, ଯୋଗ୍ୟତା, ଅଧିକାର ଦ୍ୱାରା ଅନ୍ୟମାନଙ୍କୁ ସୁଖୀ କରାଇବା ଆବଶ୍ୟକ। ଅନ୍ୟର ସୁଖ ସୁବିଧା ପାଇଁ ନିଜର ସୁଖକୁ ତ୍ୟାଗ କରିବା ପ୍ରକୃତ ମନୁଷ୍ୟତା ଅଟେ।